ନଟକୁଟିଆ କାଳିଆ କାନୁ କୃଷ୍ଣଙ୍କ ସାଥିରେ ଗୋପ ଗୋପାଳୀ ମାନେ ସମୟ ବିତାଉଥିଲେ।
ହଁ, ବାପା, ଆଉ ସେ ଗୋଟା ସମୟ ପାସ୍ ଆଉ।
ସେମାନେ ବି ତାଙ୍କର ମାୟା ଛନ୍ଦ କଥାକୁ ବୁଝି ପାରୁନଥିଲେ।
ତାଙ୍କ ମାୟା କୋଇ।
ସେମାନଙ୍କର ରୂପ ଗୁଣକୁ ସେ ବର୍ଣ୍ଣନା କରିପାରିନଥିଲେ।
ଆଚ୍ଛା।
ଆମେ କଣ ପାରିବା ଗୋଟିଏ ତୁଣ୍ଡରେ ବର୍ଣ୍ଣନା କରି?
ଆମେ କିଛି
ହେ ମୋର ବିଦ୍ୱାନ ସମାଜ, ଦୀନକୃଷ୍ଣ ଦାସ ବହି ହେଲା ରସକଲ୍ଲୋଳ, ସୁନ୍ଦର ପଦଟିଏ ଲେଖିଛନ୍ତି।
ଆଜ୍ଞା। ଗୋଟିଏ ପଦ।
କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ଶ୍ରୀ ଇଏ କେ ହୋଇ ପାରିବ? ଗୋପାଳ କୃଷ୍ଣ ପଟ୍ଟନାୟକ ଗୋଟିଏ ପଦ ଲେଖିଲେ। ମୁଣ୍ଡର ଧୀପାତ୍ର ଧରିଣା ଜଟି ଧୀରେ ଲଇଦା। ରାଧା ସହିତ କୃଷ୍ଣର ସମ୍ପର୍କଟା କଣ? ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି ସୁନ୍ଦର ଜିଜ୍ଞାସୁ ଦେଲେ। କଣ କହିଲେ ବାବା? କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର। ରାଧା ସହିତ କୃଷ୍ଣର ପ୍ରେମଟା ଅପ୍ରାକୃତ ପ୍ରେମ। ତାହେଲେ ରାଧା କୃଷ୍ଣଙ୍କର ପ୍ରେମଟା ହଉଛି ଅପ୍ରାକୃତ ପ୍ରେମ। ମା, ରାଧା ସହିତ କୃଷ୍ଣର କେତେ କଣ ସମ୍ପର୍କ, ଆପଣ କାହା କଥା ଶୁଣୁଛନ୍ତି? ଖାଲି ସେତିକି ନୁହେଁ, ସେ ପରା ମୋର ହିସାବରେ ଭଣଜା ହବ, ହବନି? ତାହେଲେ ସେ ମୋର ଭଣଜା, ସେ ମୋର ଭଣଜା, ସେ ମୋର ଭଣଜା, ମୁଁ ତାର ମାଇ। ରାଧା କହୁଛନ୍ତି, ମା, ଆପଣ କାହିଁକି ପର କଥା ଶୁଣୁଛନ୍ତି?
ହଉ ହେଲା।
ଅଚ୍ୟୁତାନନ୍ଦ ମହାପୁରୁଷ
ଓ ନେମାଳ।
ନେମାଳ ମଠର ମହନ୍ତ କହିଲେ।
କଣ?
କହିଲେ, ଯାହାକୁ ଦେଖିବା ନୟନେ ତାକୁ ସତ ମଣିବା, ଇଏ ନ ଦେଖିବା କଥା କେବେ ଯେ ତୁଣ୍ଡରେ ନ ଧରିବ। ଯାହାକୁ ନିଜ ଆଖିରେ ଦେଖିବ, କାନରେ ଶୁଣିବ, ତାକୁ ସତ କହିବ।
ଆଜ୍ଞା ମ୍ୟାଡ଼ାମ, ସତ କହିବ।
ଶାଶୁ ନଣନ୍ଦ ଦୁଇ ପଟେ ଜଗିଲେ, ଗୋପୀମାନେ ସମସ୍ତେ ବାହାରି ପଡିଲେ। ରାଧା ଆଉ ସେଦିନ ଯାଇପାରୁନି, ଝରକା ଫାଙ୍କରେ ଚାହିଁ ଦେଇଛି। ସମସ୍ତ ସଖୀମାନେ ଡକା ହାକା ହେଇଯାଉଛନ୍ତି। ରାଧା କହୁছিল, ସଖୀମାନେ ତମେ ସମସ୍ତେ ଚାଲି ଯାଉଛ। ସଖୀମାନେ ଯାଉଛନ୍ତି, ରାଧା ଗୃହ ମଧ୍ୟରେ ଝରକା ଫାଙ୍କରେ ଚାହିଁ ଦେଇଛି, ଡାକୁଛି, ସଖିଲୋ, ଆରେ ତମେ ସମସ୍ତେ ଯମୁନାକୁ ଯାଉଛ, ସମସ୍ତେ କୃଷ୍ଣ ସହିତ କଥା ହଉଛ, ହେଲେ ସାରା ଗୋପପୁରରେ ରାଧା ନାମରେ କାହିଁକି ନିନ୍ଦାର ନାଗରା ବାଜୁଛି? ଗୋଟେ ପଦ ବାପା ଗାଇବି, ଅଭିମନ୍ୟୁ ସାମନ୍ତ ସିଂହାର।
ଛାନ୍ଦ ଗୋଟିଏ ପଦ।
ଦେଖିବା ଛାନ୍ଦ।
ରାଧା କହୁଛନ୍ତି କେ କେତେ ଯମୁନା ଯାଉ ନାହିଁ, କେ କେତେ ଯମୁନା ଯାଉ ନାହିଁ, କେତେ
ପୁରୁଣା। ସେଇ ସେଇ ସେଇ
ଧୁଙ୍କୁ ଚାହୁଁ ନା।
ମୋ ବୋପାଲୋ, ଲୋ ବୋପାଲୋ।
ଇଏ ଛାତିକୁ ପଥର କରି କେତେ ଦିନ ଇଏ ଗୋପୀମାନଙ୍କର ନିନ୍ଦାର କଥାକୁ ଶୁଣିବି?
ହଁ। ଆଉ ସହି ହବନି।
ସହିପାରିବିନି, ସହିପାରିବିନି ରେ କୃଷ୍ଣ।
ହଁ। ମରିବ।
କାହିଁକି ବଂଶୀ ବଜାଇ ମତେ ପାଗଳି ସଜଉଛୁ?
ହଁ ହଁ।
ମାଲୋ, ଗୋପୀମାନେ ପହଞ୍ଚିଗଲେ ଭଗବାନ କୃଷ୍ଣ ଦେଖିଲେ, ସମସ୍ତେ ଆସିଲେ ଜଳ ନେବାକୁ, ରାଧା ଆସିନି।
ଯମୁନାରେ। ହଁ ବା। ହଁ। ହଁ ବା, ଆସିନାହାନ୍ତି।
ମୋ ମନର ମାନସ ମୋ ପ୍ରିୟତମା, ଆରେ ତାଙ୍କୁ ଛାଡ଼ି ନା ମୁଁ ରହିପାରିବି ନା ମତେ ଛାଡ଼ି ସିଏ।
ସତ କଥା। ହଁ।
ପ୍ରକୃତି ପୁରୁଷ କେହି କାହାକୁ ଛାଡ଼ି ମୁହୂର୍ତ୍ତେ ବଞ୍ଚି ପାରିବେନି। କୃଷ୍ଣ ଆଜି ରାଧାଙ୍କ ପାଇଁ ପାଗଳି। ଯୋଉ ବଂଶୀର ସ୍ୱରକୁ ଶୁଣିଲେ ରାଧା ଆଜି ଉନ୍ମାଦିନୀ ହେଇ ଉଠୁଛନ୍ତି।
ହଁ ବା।
ବଂଶୀକୁ ଟିକେ ବଜେଇ ଦେଲେ, କହିଲେ ମୁଁ ଦେଖିବି ରାଧା ତମେ ଆଜି କେମିତି ନ ଆସିବ।
ହଁ ହଁ।
ଆପଣ ମାନଙ୍କର କୃଷ୍ଣ କର୍ଣ୍ଣାମୃତ ନାଟକମ।
ହଁ।
କବି ହେଲେ ବାପା ବିଲ୍ୱମଙ୍ଗଳ।
ଆଚ୍ଛା।
ଚାରିପାଦିଆ ଶ୍ଲୋକ।
ଆଜ୍ଞା।
ଦେଖିବା।
ହଁ।
କହିଲେ ପାଷାଣ କବଳಂ ପଶୁନ କବଳಂ ଦ୍ରାବୀମୃତ ପଲ୍ଲା ନିଷ୍ଟକିତମ ତଥା ଜଳଚର ମୌନାତ୍ ଭାବେ କୋକିଳ ନିତମ୍ବ ବିମୂଢ଼ ଗମନଂ ଧ୍ୟାନଂ ଗତା ଉତ୍ଥାନଂ ବ୍ରଜ କାମିନୀ ବ୍ରଜପୁରେ ଶ୍ରୋତ୍ୱା ତୁଂ ବଂଶୀ ରହିଲା। ପାଷାଣ କବଳମ ପଶୁନ କବଳମ, ବଂଶୀର ସ୍ୱର ବାଜିଲେ ପାଷାଣ ତରଳିଯିବ। ପଶୁନ କବଳମ, ଯଦି ପଡ଼ିଆରେ ଗୋରୁମାନେ ତୃଣ ଭକ୍ଷଣ କରୁଛନ୍ତି ବା ଘାସ ଚରୁଛନ୍ତି, ଘାସ ଚରିବା ଭିତରେ ଯଦି ବଂଶୀର ସ୍ୱର ଶ୍ରୁତିଗୋଚର ହୁଏ, ନା ଘାସ ଚୋବେଇଥିବା ଘାସ ଗୁଡାକୁ ଭିତରକୁ ଢୋକି ପାରୁଥିବେ ନା ବାହାରକୁ ବାହାର କରିପାରୁଥିବେ, ବଂଶୀର ସ୍ୱରକୁ କରିନଥିବ।
ହଁ। ଓ ଘାସ ଘାସ ଓଦା। ହଁ।
ମୁନି ଋଷିମାନେ ଯୋଗୀ ତପି ମାନେ ବଂଶୀର ସ୍ୱରକୁ ଆଜ୍ଞା ଜପ ତପ ଭୁଲି ଆଜ୍ଞା ବଂଶୀର ସ୍ୱରକୁ ଶ୍ରୁତି ଡରିଥିବେ, ଜାଣି ଯମୁନା ବହିଯିବ।
ହେଇ।
ଯୋଉ ବଂଶୀର ସ୍ୱରକୁ ଶୁଣି ରାଧା ସେଥିରୁ ଆଉ ବାଦ ପଡିବ କେମିତି ମା?
ନାଇଁ ନାଇଁ।
ରାଧା କଳସୀଟିଏ ଧରି ପହଞ୍ଚିଗଲା କୁଟିଳା ପାଖରେ। ଦେଖିଲା ଶାଶୁ ଜଗିଛନ୍ତି ବାଡି ଦୁଆରେ। ଡାକିଦେଲା, ଲୋ କୁଟିଳା, କୁଟିଳା ଲୋ, ଦିନେ ନାହିଁ କାଳେ ନାହିଁ,
ହଁ। ଏ ନୂଆ ଆଉ ଗହ୍ମା ପୁନେରେ ବଡ ବାପା କଣ ହେ?
ତୁମେ କୋଉଦିନ ଜଗି ବସନି?
ଆଜି ମା କହିଛନ୍ତି ତମକୁ ମୁଁ ଜଗିବି, ତମେ ଯମୁନାକୁ ଯିବନି।
ଯମୁନାକୁ ମୁଁ ଯିବି ନାହିଁ।
ନା, ଯେତେ ପାଣି ଦରକାର ଆମେ ଆଣିଦବୁ, ଆମ ଘରେ ତମେ ଗାଧେଇବ ସଙ୍ଗାତ।
ଶୁଣ, ମୋ ସୁନା ନଣନ୍ଦ ପରା, ମତେ ଟିକେ ବାଟ ଛାଡ଼ିଦେ, ବେଳ ଉଛୁଳଉଛି, ମୁଁ ଯମୁନାକୁ ଯିବି।
କଣ? କଣ ହେଲା? ଜମା ମୁଁ ଛାଡ଼ିବିନି। ମା ମନା କରିଛନ୍ତି ମାନେ ତମେ ଆଉ ଯମୁନାକୁ ଯିବନି। ଯେତେ ପାଣି ଦରକାର ମୁଁ ଆଣିକି ଦେବି ତମ ଘରେ।
ଜମା ଛାଡ଼ିବନି?
ଜମା।
କୁଟିଳା, ବାଟ ଛାଡ଼, ବାଟ ଛାଡ଼।
ନୂଆ ଆଉ ଏ ନୂଆ ଆଉ ଜମା।
କହିଲେ ବାଟ ଛାଡ଼, ବାଟ ଛାଡ଼,
ହଁ।
ମୁଁ ଯମୁନାକୁ ଯିବି ହୋ, ମୁହିଁ ଯିବି।
ଯମୁନାକୁ ଜଳବାୟୁକୁ ଯିବି, ସମୟ ଉଛୁ ରହୁଛି, ବାଟ ଛାଡ।
ନା, ମୁଁ କେମିତି
ରାଧା ଆଖିରୁ ଲୁହ ଗଡ଼ିଗଲା। କହିଲା, ରେ କହ୍ନେଇ, ସେଇ ତ ଦୋଷ, ତମ ବଂଶୀର ସ୍ୱରକୁ ଶୁଣି ମୁଁ ଗୋଟିଏ ମୁହୂର୍ତ୍ତ ରହିପାରୁନି। ହେଲେ କଣ କରିବି? ତମେ ଜାଣିନ ତମ ମୋର ସମ୍ପର୍କ ପ୍ରେମଟା କଣ? ହେଲେ ତୁମକୁ ମତେ ନେଇ ସାରା ଗୋପପୁରେ ପୁରା ନିନ୍ଦାର ନାଗରା ବାଜୁଛି। ରେ କହ୍ନେଇ, କେତେ ଆଉ ସହିବି? କେତେ ଆଉ ତୁ ନିନ୍ଦା କଥାକୁ ମୁଁ ଶୁଣିବି? କେତେ ଆଉ ମୁଁ ଛାତିକୁ ପଥର କରିବି? କୃଷ୍ଣ କହିଲେ, ପ୍ରିୟେ, କାହିଁକି ତମେ ଚିନ୍ତା କରୁଛ? ନା ସାରା ଗୋପପୁରରେ ତମକୁ ମତେ ନେଇ ପରା ନିନ୍ଦାର ନାଗରା ବାଜୁଛି।
ପୁଣି
ଗୋଟିଏ ପଦ ନିନ୍ଦା ବାଜୁଛି।
ଥୟ ଥୟ।
ଏ ବ୍ରଜ ସାରାରେ ମୁରଲୀ ଧରା, ମୁରଲୀ ଧରା, ମୁରଲୀ
ଧରା।
କୁଳେ କାଳି ଲଗାଇ
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।